ମୋ ଜାଣିବାରେ ଯଦି ଦୁନିଆରେ କିଛି ସୁନ୍ଦର ଜିନିଷ ଥାଏ, ସିଏ ହେଉଛନ୍ତି ବାପା ମା, ଯିଏ ଜୀବନ୍ତ ଠାକୁର ଏ ଦୁନିଆରେ। ହଉ ଠିକ୍ ଅଛି। ଶୀତ ଦିନ, ଏକ ସୁନ୍ଦର ଗାଁଟିଏ, ନାଁ ହେଉଛି ତାର ରାୟପୁର। ଶୀତ ଦିନ ଚାଦର ଘୋଡ଼େଇ ହେଇଗଲା ପରି କାକର ବିନ୍ଦୁରେ ଘେରି ହୋଇ ରହିଥାଏ। ଅତିରିକ୍ତ କାମ ନଥିଲେ କେହି ସକାଳୁ ଘରୁ ବାହାରନ୍ତି ନାହିଁ। କ'ଣ ବା କରିବେ, କିଛି କାମ ଥିଲେ କେହି ଘରୁ ବାହାରୁଛନ୍ତି, ନହେଲେ କେହି ବି ବାହାରୁନାହାନ୍ତି। ସେଇ ଶୀତକୁ ଖାତିର ନ କରି ରାମୁ ନାମକ ଜଣେ ଲୋକ, ଯିଏକି ତରବରିଆ ହୋଇ ବିଲକୁ ବାହାରି ପଡ଼ିଛି କାମ ଉଦ୍ଦେଶ୍ୟରେ। କାମ ଯଦି ନ କରିବ, ପରିବାର ବା କେମିତି ପୋଷା ହେବ? ହାତରେ କୋଦାଳ ଖଣ୍ଡେ ଧରି ବିଲ ଆଡ଼କୁ ମାଡ଼ି ଚାଲିଥାଏ। ବାସ୍, କାମ ଦୁଇଟା କଲେ ଘରରେ ଆରାମସେ ଭାବେ ଚଳି ହେବ। ଦିନଟା ସାରା ଯାକ ଅକ୍ଳାନ୍ତ ପରିଶ୍ରମ, ଓହ କି କଷ୍ଟ! ସନ୍ଧ୍ୟା ହେଉ ହେଉ ଘର ମୁହାଁ ହେବା କେତେ ଆନନ୍ଦ କଥା। ଘରେ ପହଞ୍ଚୁ ପହଞ୍ଚୁ ଯଦି ପିଲାମାନଙ୍କ ମୁହଁ ଦେଖି ହୁଏ, ଆହୁରି ବି ଆନନ୍ଦ ଲାଗେ। ଠିକ୍ ସେହିପରି ରାମ ମଧ୍ୟ ସଞ୍ଜ ହେଉ ହେଉ ଘରକୁ ଫେରୁଥାଏ। ରାମ ଘରେ ପହଞ୍ଚୁ ପହଞ୍ଚୁ କିଛି ଦୂରରେ ଦେଖିଲା ତା ପୁଅ ନିଆଁରେ ସେକ ଖାଉଛି। ରାମ ମଧ୍ୟ କାମରୁ ଫେରି ସେ ନିଆଁ ପାଖରେ ଛିଡ଼ା ହେଲା ଆଉ ତା ପୁଅକୁ କହିଲା, ବାବା, ଦେଖୁଛୁ ସଞ୍ଜ ହେଲାଣି, ତୁ କାହିଁକି ନିଆଁଟାରେ ବସିଛୁ? ଚାଲ ଚାଲ, ଘରକୁ ପଳେଇ ଚାଲ, ନହେଲେ ତୋତେ ଥଣ୍ଡା ଲାଗିଯିବ। ମୋ ବାବାଟା ପରା, ଚାଲ। ରାମର ସେଇ ଗୋଟିଏ ପୁଅ ହେଉଛି ପପୁ। ପପୁ ଦିନ ସାରା ଯାକ ଖେଳି ଖେଳି ଯେତେବେଳେ ଶୋଇପଡ଼େ, ରାମ ଚୁପଚାପ ତାକୁ ଦେଖେ ଆସି। ହେ ଈଶ୍ୱର, ଯାହା ବି ଦୁଃଖ କଷ୍ଟ ଅଛି ସବୁ ମୋ ଭାଗରେ ଲେଖିଦିଅ ପ୍ରଭୁ, ହେଲେ ମୋ ଛୁଆଟାକୁ ସବୁବେଳେ ଆନନ୍ଦରେ ରଖ ଭଗବାନ, ତାକୁ କୋଟି ପରମାୟୁ ଦିଅ। ମୋର ସେ ଏକ ଉଇରବଳା ବିଶିକେଶନ, ଭଗବାନ ତାକୁ କେବେ ହେଲେ ବି କଷ୍ଟରେ ରଖନା। ସିଏ ଯଦି କଷ୍ଟ ପାଇବ ମୁଁ ସହିପାରିବିନି। ମୋତେ ବର ଦକ୍ଷ ଖାଉ, ତାକୁ କିଛି ବି ନ ହୁଏ ଠାକୁରେ। ରାମ ଗରିବ ହେଲେ ବି ନିଜ ପୁଅକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଏ। ରାମୁ ମନ ଭିତରେ ଏହା ଭାବିଥାଏ, ମୁଁ ନିଜେ ତ ମୂର୍ଖ ହେଲି ହେଲି, କିନ୍ତୁ ମୋ ପୁଅ ପାଠ ପଢ଼ି ବଡ଼ ମଣିଷଟେ ହଉ। ସମୟ ସାଙ୍ଗରେ ତାଳ ଦେଇ ରାମୁ ପୁଅ ମଧ୍ୟ ଧୀରେ ଧୀରେ ଛୋଟରୁ ବଡ଼ ହୋଇଗଲା। ସ୍କୁଲ ପାଠ ସାରିଲା, ଏବେ ଭାବିଲା କଲେଜରେ ପାଠ ପଢ଼ିବ। ସେ ବି ବଡ଼ ହୋଇଯାଇଥାଏ। ତା ସାଙ୍ଗମାନେ ବି ସମସ୍ତେ ବାହାର କଲେଜରେ ପାଠ ପଢ଼ୁଥାନ୍ତି। ସିଏ ମଧ୍ୟ ତା ବାପାକୁ ଆସି କହିଲା, ବାପା, ମୋ ସ୍କୁଲ ପଢ଼ା ସରିସାରିଲାଣି, ମୁଁ ଏବେ କଲେଜରେ ପାଠ ପଢ଼ିବାକୁ ଚାହୁଁଛି। ମୋ ସାଙ୍ଗମାନେ ସମସ୍ତେ ଏଠୁ ନୁହେଁ ଦୂରରେ ପାଠ ପଢ଼ୁଛନ୍ତି, ମୁଁ ମଧ୍ୟ ଘରଠୁ ଦୂରରେ ରହି ପାଠ ପଢ଼ିବି। ତମେ ମୋ ପାଇଁ ପଇସା ଯୋଗାଡ଼ କର ଆଉ ମୁଁ ଆଡ଼ମିସନ୍ କରିବି। ପୁଅର ରୁଚିରେ ରାମୁ ବି ଖୁସି। ହଉ ବାବା, ଠିକ୍ ଅଛି, ମୋ ପୁଅ ଯଦି ପଢ଼ିବାକୁ ଚାହୁଁଛି ମୁଁ ନିଶ୍ଚିତ ପାଠ ପଢ଼େଇବି। ତୁ ବାବା ଆଡ଼ମିସନ୍ ପାଇଁ ବ୍ୟବସ୍ଥା କର, ମୁଁ କାଲି ଯେଉଁଠି ବି ହଉ ତୋ ପାଇଁ ପଇସା ଯୋଗାଡ଼ କରି ଆଣିବି। ରାମୁ ଓ ତା ସ୍ତ୍ରୀ ଲକ୍ଷ୍ମୀ ବାରିପଟେ ଘଷି ପାରୁଥାନ୍ତି। ରାମୁ ମନ ଦୁଃଖ କରି ଲକ୍ଷ୍ମୀକୁ କହିଲା, ବୁଝିଲ ଲକ୍ଷ୍ମୀ, ବାବୁ ଏକାବାରେ ଜିଦି ଧରି ବସିଛି, ସେ ଗାଁ କଲେଜରେ ପାଠ ପଢ଼ିବନି, କହୁଛି ଅନ୍ୟତ୍ର ପାଠ ପଢ଼ିବ। ତମେ ତ ଦେଖୁଛ ମୁଁ କି ଗରିବ, ମୁଁ କେଉଁଠୁ ବା ଏତେ ଟଙ୍କା ଆଣିବି? ଆଉ ତା ଜିଦି ଆଗରେ ମୁଁ ବି ହାର ମାନି ଯାଉଛି। ମୁଁ କିଛି ବୁଝିପାରୁନି। ତାକୁ କଥା ଦେଇ ଦେଇଛି, କାଲି କୌଣସି ବି ଉପାୟରେ ମୁଁ ତାକୁ ଟଙ୍କା ଆଣିଦେବି। ଲକ୍ଷ୍ମୀ, ମୁଁ କ'ଣ କରିବି ତମେ କହିଲ? ଜାଣିଲ, ସେତିକି ବି ନୁହେଁ, ପ୍ରତ୍ୟେକ ଦିନ ତାକୁ ଯେଉଁ ବାଟେ ହଉ 100ରୁ 200 ଟଙ୍କା ଦେବାକୁ ପଡ଼ିବ। ପୁଣି ପାଠପଢ଼ା ବାବଦକୁ ଅଲଗା, ଟ୍ୟୁସନ୍ ହେବ ତା ପାଇଁ ବି ଅଲଗା ଖର୍ଚ୍ଚ। ମୁଁ ଏତେ ପାରିବି ତ ଲକ୍ଷ୍ମୀ? ମୁଁ ଗୋଟେ ଭାବୁଛି ଗୋଟେ କଥା, ଚାଲ ଆମର ଯେଉଁ ଗୁଣ୍ଠେ ଜମି ଅଛି ତାକୁ କେଉଁଠି ବନ୍ଧା ପକାଇଦେବା, ନହେଲେ ବିକ୍ରି କରିଦେବା, ନହେଲେ ଟଙ୍କା ଆଣିବା କେଉଁଠୁ ଆମେ କହିଲ? ରାମୁ ସକାଳେ ଗାଁରେ ଏକ ଧନୀ ଲୋକ ଘରକୁ କାନ୍ଦୁ କାନ୍ଦୁ ଅବସ୍ଥାରେ ଗଲା। ମନରେ ତାର ଅନେକ ଆଶା ଓ ଆକାଂକ୍ଷା ଅଛି। ତାପରେ ଯାଇ ସେ ବୁଢ଼ା ଲୋକଟା ପାଖରେ ପହଞ୍ଚିଲା ଆଉ ତାକୁ କହିଲା, କକା, ବହୁତ ଭରସା ନେଇ ଗୋଟେ କାମ ପାଇଁ ଆସିଛି। କକା, ମୋର 2 ଗୁଣ୍ଠ ଯେଉଁ ଜମି ଅଛି ତାକୁ ମୁଁ ତୁମ ପାଖରେ 6 ମାସ ପାଇଁ ବନ୍ଧା ପକାଉଛି। ମୋ ପୁଅର କଲେଜ ପାଠପଢ଼ା ପାଇଁ ଦରକାର। ତୁମେ ମୋତେ କିଛି ଟଙ୍କା ଦେଇଥାଅ, ତାପରେ ସମୟ ହେଲେ ମୁଁ ଫେରେଇ ଦେବି। ଦୟା କର କକା, କିଛି ସମୟ ମୋତେ ଦୟା କରିଥାଅ। ରାମୁର କଥା ଶୁଣି ସେ ବୁଢ଼ା ଧନୀ ରାମୁକୁ ବହୁତ ତାଗିଦ କରି କହିଲା,
ହଉ ହେଲା, ମୁଁ ତତେ ଟଙ୍କା ଦେବି। ଯଦି 6 ମାସରୁ ଗୋଟେ ଦିନ ବି ଅଧିକା ହୁଏ ତାହେଲେ ଜମିଟା ତୁ ମୋ ନାଁରେ କରିଦେବୁ, ଶୁଭିଲା ତ? ମୁଁ କାଗଜପତ୍ର କରି ତତେ ଟଙ୍କା ଦେବି, ବୁଝିଲୁ ତ?
ପପୁ ପୁଅକୁ ଆଣି ଟଙ୍କା ଦେଲା।
ତାପରେ ପପୁ ଆଡ଼ମିସନ୍ କରି ସକାଳୁ ଫେରିଲା। ପପୁ ଆଡ଼ମିସନ୍ କରି ଫେରିଲା, ତାକୁ ଦେଖି ଅତ୍ୟନ୍ତ ମା ବାପ ଖୁସି ହେଇଗଲେ। ଆଉ ରାମୁ ତାକୁ କହିଲା, ଏଇ ତ ମୋ ବାପା ଆସିଲେଣି। ବାପ, କେମିତି ଆଡ଼ମିସନ୍ ଗଲା? କେଉଁଥିରେ ତୁ ନାଁ ଲେଖେଇଲୁ? ସବୁକିଛି ଭଲ ଗଲା ନା? କଲେଜ ଭଲ ନା? ତୋ ସାଙ୍ଗସାଥିମାନଙ୍କୁ ଦେଖିଲୁ ନା? ସମସ୍ତେ ବହୁତ ଭଲ ନା? ସେଠିକାର କଲେଜଟା ବହୁତ ଭଲ ନା? ରାମୁ କଥା ଶୁଣିବା ମାତ୍ରେ ପପୁ ରାଗିକି ନିଆଁ ହୋଇଗଲା ଆଉ କହିଲା, କ'ଣ ଯେମିତି ବାରମ୍ବାର ଗୋଟେ କଥା ପଚାରୁଛ, ଆଡ଼ମିସନ୍ କଲୁ ନା, ଆଡ଼ମିସନ୍ କଲୁ ନା? ଦେଖୁଛ ତ ମୁଁ ସେଠୁ ଆଡ଼ମିସନ୍ କରି ଆସୁଛି, ପୁଣି ଏତେ କଥା ପଚାରିବ କାରଣଟା କ'ଣ? ଭାରି ଗୁଡ଼ା କାମ ତ କରି ପକେଇଛନ୍ତି, ପଚାରୁଛନ୍ତି। ପିଲାମାନେ ଯେମିତି ହେଇକି ଆସୁଛନ୍ତି, ତମେ ଦେଖିଲେ ତମ ଆଖି ଟେରା ହେଇଯିବ। ପିଲାମାନେ ଯେଉଁ ଅବସ୍ଥାରେ ଆସୁଛନ୍ତି, ଗାଡ଼ି ଘୋଡ଼ା କତରୁ ଆରମ୍ଭ କରି କି ପ୍ରକାର ସବୁ ଡ୍ରେସ୍ ପିନ୍ଧିକି ଆଉଛନ୍ତି, ମୁଁ ଯେମିତି ଅରିକ୍ଷିତକୁ ସେମିତି ଅରିକ୍ଷିତ ହେଇକି ଯାଉଛି। ପପୁର ଏମିତିକା ବ୍ୟବହାର ଲକ୍ଷ୍ମୀକୁ ଜମା ବି ଭଲ ଲାଗିଲା ନାହିଁ। ସେ କହିଲା,
ପପୁ, ତୁ ଜାଣି ରଖିବା ଦରକାର, ତୁ ତୋ ବାପ ସାମ୍ନାରେ କଥା ହେଉଛୁ। ଯାହା ହେଉ, ତୁ ଆମକୁ ଧନ୍ୟ କରିଦେଲୁ। ଆମେ ବାପା ମା ବୋଲି ତୋତେ ନେଇ ବହୁତ ଗର୍ବ କରିବୁ ରେ। ଶେଷରେ ତୁ ଏଇ ଦିନ ଦେଖେଇଦେଲୁ, ନିଜ ବାପକୁ ଅସମ୍ମାନ କରୁଛୁ, ତୋତେ ଟିକେ ଲାଜ ଲାଗୁନି ରେ? ହଁ, କଲେଜରେ ପାଠ ପଢ଼ୁଛୁ ନା, ଅଧିକ ବୁଦ୍ଧି ହେଇଗଲାଣି, କହିବୁନି କାହିଁକି?
ଲକ୍ଷ୍ମୀର କଥା ଶୁଣି ରାମ କହୁଥାଏ, ଓହୋ ଲକ୍ଷ୍ମୀ, ସେ ପିଲା ଲୋକ, ଯଦି ଦୁଇ ପଦ କହିଦେଲା କହିଦେଲା, ତୁମେ ତା ଉପରେ ରାଗିଲେ ହବ? ପିଲାଟି ଖରା ତରାରେ ଆସିଛି ତ, ତେଣୁକରି ଟିକେ ଚିଡ଼ି ଯାଇଛି, ଦୁଇ ପଦ କହିଦେଲା, କ'ଣ ସେଥିରୁ ଅଛି? ପିଲାଟି ବେଳୁ ନହେଲେ ପେଟରେ ଲାତ ମାରିଥିଲା, ନହେଲେ ବାହାରୁ ଦୁଇ ପଦ କହିଦେଲା, ଏଥିରେ ଆମକୁ ରାଗିଲେ ହବ? ସିଏ ତ ଛୋଟ ପିଲାଟା, ତମେ ପା ବଡ଼। ତୁ ଗଲୁ ବାପ, ଯାଇ ମୁହଁ ହାତ ଧୋଇ କ'ଣ ଦୁଇଟା ଖାଇଦେବୁ, ତାପରେ ଭଲ ଲାଗିବ ସିଷ୍ଟମ୍ ହେଲା ପରେ, ବୁଝିପାରିଲୁ? ତମେ ବି ଲକ୍ଷ୍ମୀ, ପିଲାଟିକୁ ଏତେ କରି କହିବା କଥା? ଆଜିକାଲିକା ପିଲା, ତାକୁ ଭଲ ଲାଗିଲାନି, ଅପମାନ ଲାଗିଲା ବୋଧେ। ରାମୁ ସବୁ ଜାଣି ମଧ୍ୟ ଚୁପଚାପ ରହିଲା। ଲକ୍ଷ୍ମୀକୁ ସେ ବୁଝେଇଦେଲା ଆଉ ନିଜେ ମଧ୍ୟ ବୁଝିଗଲା, ଆଜିକାଲିକା ପିଲା, କ'ଣ ବା କହିବା। ତା ଆରଦିନ ପପୁ କଲେଜରୁ ଫେରୁ ଫେରୁ ଦେଖିଲା ଯେ ତାଙ୍କ ଘର ସାମ୍ନାରେ ଗୋଟେ ନୂଆ ବାଇକ୍ଟେ ଛିଡ଼ା ହୋଇଛି। ସେ ଗାଡ଼ି ପାଖରେ ପହଞ୍ଚୁ ପହଞ୍ଚୁ ରାମ ତାକୁ କହିଲା, ବାପ, ଦେଖିଲୁ, ମୁଁ ତୋ ପାଇଁ ଏ ନୂଆ ଗାଡ଼ିଟା କିଣିଛି, ତୋତେ ପସନ୍ଦ ହେବ କି ନାହିଁ? ତଥାପି ମୁଁ ଅଳ୍ପ କିଛି ପଇସା ଦେଇ ଏଟାକୁ କିସ୍ତିରେ କିଣି ଆଣିଛି। ରାମ ଭାବିଥିଲା ଏକଥା ଶୁଣି ତା ପୁଅ ଖୁସି ହୋଇଯିବ, ହେଲେ ସେ ଖୁସି ହେବା ବଦଳରେ କହିଲା, ଠିକ୍ ଅଛି, ଠିକ୍ ଅଛି, ଏଥିରେ ଅତ୍ୟନ୍ତ ଖୁସି ହେବାର କୌଣସି କାରଣ ନାହିଁ। ତୁମ ପିଲା ମୁଁ, ତୁମେ ମୋ ପ୍ରତି ଏ କର୍ତ୍ତବ୍ୟ କରିଛ, ଏଥିରେ ଖୁସି ହେବାର କୌଣସି କାରଣ ହିଁ ନାହିଁ। ପିଲା ଯଦି ଜନ୍ମ କରିଛ, ତାର ଲାଳନ ପାଳନ ପାଇଁ ଖର୍ଚ୍ଚ ବାର୍ଚ୍ଚ ବି କରିବାକୁ ପଡ଼େ, ଏଟା ବି ତୁମେ ଭୁଲନି। କିନ୍ତୁ ମୋ ବାପା ମା ତୁମେ ଏ ଜିନିଷଟା ଭୁଲି ଯାଇଥିଲ, ତୁମକୁ ଏବେ ମନେ ପଡ଼ୁଛି। ପୁଅର ଏପରି ବ୍ୟବହାର ବାପା ମାଆଙ୍କୁ ପୁରା ବିଚଳିତ କରିଦେଲା। ସେମାନେ ତାକୁ ବଲ ବଲକି ଚାହିଁବା ଛଡ଼ା କିଛି ବି ଆଉ ଉପାୟ ତାଙ୍କ ପାଖରେ ହିଁ ନାହିଁ। ସେମାନେ କ'ଣ କରିବେ? ହଠାତ୍ ନୂଆ ଗାଡ଼ିଟାକୁ ଷ୍ଟାର୍ଟ ମାରି ପପୁ ମାର୍କେଟ ଆଡ଼େ ବାହାରିଗଲା। ବାପା ମାଆଙ୍କୁ କୃତଜ୍ଞତା ଜଣାଇବା ବଦଳରେ ତାଙ୍କୁ ସେ ତିରସ୍କାର କରି ସେ ଜାଗାରୁ ଚାଲିଗଲା। ଗୋଟେ ଦିନ ପପୁର ସାଙ୍ଗ ଅମିତ ବସ୍ ଷ୍ଟପ୍ରେ ଛିଡ଼ା ହୋଇଥାଏ। ତାକୁ ନ ଦେଖିଲା ପରି ସୁଁ କରି ଗାଡ଼ି ନେଇ ସେଇ ବାଟେ ପପୁ ଚାଲିଗଲା, ହେଲେ ଅମିତକୁ କିଛି ବି ପଚାରିଲା ନାହିଁ। ଆରେ, ଇଏ ତ ପପୁ, ଏତେ ଜୋର କ'ଣ ଗାଡ଼ି ଚଲେଇ ଯାଉଛି? ଯାଏ ସେ ଟୋକାକୁ କଲେଜରେ ଭେଟେ, ତାର ମୋର କଥାବାର୍ତ୍ତା। ଇଏ କି ଅଭଦ୍ରାମି, ଏତେ ଜୋର ଗାଡ଼ି ଚଲେଇବା କ'ଣ ଦରକାର? ପପୁ କ୍ଲାସ୍ ନ କରି କଲେଜର ଦିବାର ଉପରେ ନିଜ ଗାର୍ଲଫ୍ରେଣ୍ଡ ସହିତ ସେଇ ଜାଗାରେ ବସିଥାଏ। ଏପଟୁ ଅମିତ ଯାଇ ପହଞ୍ଚିଲା। ଅମିତକୁ ଦେଖି ସେମାନେ ତାଙ୍କ କଥାବାର୍ତ୍ତା ବନ୍ଦ କରିଦେଲେ। ଅମିତ ତାକୁ ଦେଖି ପଚାରିଲା, କିରେ, କ୍ଲାସ୍ କରିବୁନି ବୋଧେ, ଆସି ଦିବାର ଉପରେ ବସିଛୁ? ଆଚ୍ଛା ଆଚ୍ଛା, କଲେଜକୁ ଆସିବା ତୋର ଗୋଟେ ମାସ ହେଇନି, ଗାର୍ଲଫ୍ରେଣ୍ଡ ବି ବନେଇ ଦେଇ ସାରିଲୁଣି। ବାପା ଯଦି ତୋତେ ଗାଡ଼ି ଦେଇଛନ୍ତି, ତାହେଲେ ତୁ ଏଇ ଭାବରେ ସବୁ ବୋଧେ ଖର୍ଚ୍ଚ ବାର୍ଚ୍ଚ କରୁଛୁ ନାଇଁ ରେ? ମୁଁ ତ ବିଶ୍ୱାସ କରିପାରୁନି, ନୂଆ ଗାଡ଼ି, ଗୋଟେ ମାସ ଭିତରେ ନୂଆ ଗାର୍ଲଫ୍ରେଣ୍ଡ, ବାহ, ତୋର ତ ପୁରା ବଲ୍ଲେ ବଲ୍ଲେ ଆଉ। ଅମିତର କଥା ଶୁଣି ତା ଗାର୍ଲଫ୍ରେଣ୍ଡ ବିରକ୍ତି ହୋଇ କହିଲା,
ପପୁ, ତମେ ଆସ, ମୁଁ ତୁମକୁ କରିଡୋରରେ ଅପେକ୍ଷା କରିଛି।
ପପୁର ଗାର୍ଲଫ୍ରେଣ୍ଡ ସେ ଜାଗାରୁ ବିରକ୍ତି ହୋଇ ଚାଲିଗଲା। ତା ଗାର୍ଲଫ୍ରେଣ୍ଡ ଯିବା ପରେ ପପୁ ଅମିତକୁ ବଲ ବଲ କରି ଖାଲି ଚାହିଁଥାଏ। ଚାହୁଁ ଚାହୁଁ କହିଲା, ତୁ କେମିତି ସାଙ୍ଗ କହିଲୁ ରେ? ମୋ ଖୁସି ତୁ ଦେଖିପାରୁନୁ। କଲେଜ କ୍ଲାସ୍ ହବ, ହେଲେ ଟିକେ କଥାବାର୍ତ୍ତା ହେଉଥିଲୁ, ସେତିକି ବି ତୋ ଦେହରେ ଗଲାନି, ଆସି ବିଗାଡ଼ି ଦେଲୁ ନାଇଁ ରେ? କ୍ଲାସ୍ କରିନି, କାଲି କରିଦେବା, ନୋଟ୍ ଲେଖା ହେଇନି, ଲେଖିଦେବା, ଏଥିରେ ଏତେ ବ୍ୟସ୍ତ ହେବାରୁ କ'ଣ ଅଛି? ଏବେ ଏଇ ବୟସଟା ଏନ୍ଜୟ କରିବାର, ଟିକେ।
ଏନ୍ଜୟ କରିବା ନା। ପପୁ କଥାରେ ଅମିତ ଜବାବ ଦେଉଛି, ଦେଖ ସାଙ୍ଗ, ଏଟା ହେଉଛି ପ୍ରାଇଭେଟ୍ କଲେଜ, ଏଠି ପୁଳା ପୁଳା ଟଙ୍କା ଖର୍ଚ୍ଚ ହେଉଛି। ତୁ ଯଦି ବାପାଙ୍କ ପାଖରୁ ଟଙ୍କା ଆଣି ଏହିପରି ଭାବେ ଖର୍ଚ୍ଚ କରିବୁ, ଟୋକି ପଛରେ ଉଡ଼େଇବୁ, ତ କେଉଁଠିକୁ ପାଏ ଭାଇ? ତୋ ଲାଇଫ୍, ତୁ କେମିତି ବଞ୍ଚିବୁ ତୁ ଚିନ୍ତା କର, ଏଥିରେ ମୋର କିଛି କହିବାର ନାହିଁ। ଏହାପରେ ଅମିତ ସେ ଜାଗାରୁ ଚାଲିଗଲା। ହେଲେ ପପୁ ତ ପପୁ, ତାକୁ କୌଣସି କଥା ବି ଅମିତର ଫରକ ପଡ଼ିଲାନି। ତାପରେ ଯେମିତି ଥିଲା ସେ ସେମିତି ହିଁ ରହିଲା। ଗୋଟେ ଦିନ ସକାଳୁ ସକାଳୁ ମୋବାଇଲକୁ ଫୋନ୍ ଆସିଛି କଲେଜରୁ। ସେ ହେଉଛନ୍ତି ପ୍ରିନ୍ସିପାଲ ସାର୍, କଲ୍ କରିଛନ୍ତି ପପୁ ବାପାଙ୍କ ପାଖକୁ। ଆଜ୍ଞା ସାର୍, ମୁଁ ପପୁର ବାପା କହୁଥିଲି। କୁହନ୍ତୁ ସାର୍, ପୁଅ ପାଠଶାଠ ପଢ଼ୁଛି ନା ସାର୍? ମୁଁ ଟଙ୍କାର ତ କିଛି ଅଭାବ କରିନି ସାର୍, ମୁଁ ସବୁ ତ ଦେଇଦେଉଛି। ହେଲେ କ'ଣ କହିଲେ ସାର୍? କ'ଣ କହିଲେ ସାର୍? ମାସେ ହେଲା କଲେଜ ଯାଇନି ସାର୍? ସେ ତ ମାସେ ହେଲା ଘରକୁ ଆସୁନି। ସେ ତ କହୁଛି ତା'ର ଟ୍ୟୁସନ୍ ହେଉଛି, ଆଉ କ'ଣ ସବୁ କ୍ଲାସ୍ ହେଉଛି, ସେଥିପାଇଁ ସେ ରହିଯାଉଛି ସାର୍। ମୁଁ ଆଉ କିଛି ଜାଣିନି ସାର୍। ମୁଁ ସାର୍। ପ୍ରିନ୍ସିପାଲଙ୍କ ଠାରୁ ପପୁ ବାପା ସବୁ କଥା ଶୁଣି ତାଙ୍କ ମୁଣ୍ଡ ବୁଲେଇ ଦେଲା। ସେ ମନେ ମନେ ଚିନ୍ତା କରୁଥାନ୍ତି, ପୁଅ ଇଏ କି ପ୍ରକାର ମୋତେ ଧୋକା ଦେଉଛି? ଆରେ ମୁଁ ତ କୌଣସି ପ୍ରକାରେ ଲାଳନ ପାଳନର ଅଭାବ କରିନି। ସେ କାନ୍ଦି ପକାଇ ତାଙ୍କ ସ୍ତ୍ରୀ ଲକ୍ଷ୍ମୀକୁ କହୁଛନ୍ତି, ବୁଝିଲ ଲକ୍ଷ୍ମୀ, ଗୋଟିଏ ଛୁଆ ବୋଲି ତାକୁ ମୁଁ କେତେ ଆଦରରେ ପାଳିଛି। ତମେ ତ ଦେଖିଛ, ଜମି ବାଡ଼ି ଘର ଦ୍ୱାର ସବୁ ବିକିଦେଲି। ଏମିତି ତା ଖୁସି ପାଇଁ ମୁଁ ଜମି ବାଡ଼ି ସାଙ୍ଗକୁ ତୁମ ଗହଣା ବି ବିକ୍ରି କରିଦେଲି। ତାପରେ ବି ସେ କି ପ୍ରକାର ଧୋକା ଦେଉଛି, କେଉଁ ଜନ୍ମର କି ମୋର ଶାସ୍ତି ଦେଉଛି ସେ ମୋତେ। ରାମ ବାଉଳି ଚାଉଳ ହେଇକି ବହୁତ କଥା ଲକ୍ଷ୍ମୀକୁ କହୁଥାଏ। ଲକ୍ଷ୍ମୀ ସାନ୍ତ୍ୱନା ଦେଇ ତାଙ୍କୁ କହୁଥାନ୍ତି,
ଆରେ ବାବା, ତମେ ଏମିତି ହେଲେ ଚଳିବ? ପିଲା ଲୋକ, କେଉଁଠି କ'ଣ ହେଇଛି ଆମେ ବୁଝିନେ ହେବନି? ସାର୍ ବୋଧେ ମିଛ କଥା କହୁଥିବେ। ତେଣୁ ତମେ ରାଗନି କି କାନ୍ଦନି, କିଛି ନା କିଛି ହେଇଥିବ। ଆମେ ଗୋଟେ କାମ କରିବା, ତା ସାଙ୍ଗ ଅମିତକୁ ଫୋନ୍ କରି ସବୁ କଥା ପଚାରିବା, ବଳେ ସବୁ ଜଣାପଡ଼ିଯିବ। ହ୍ୟାଲୋ ବାବା ଅମୁ, ଟିକେ ଘରକୁ ଅର୍ଜେଣ୍ଟ ଆସିବୁ, କିଛି କଥା ଅଛି। ତୁ ଜଲ୍ଦି ଆସି ପହଞ୍ଚିଲେ କଥା ହେବା।
ପପୁର ମା ଲକ୍ଷ୍ମୀ ଅମିତ ମୁହଁରୁ ଯାହା ଶୁଣିଲା, ନିଜ କାନକୁ ବି ବିଶ୍ୱାସ କରିପାରିଲା ନାହିଁ। ଅନେକ କଥା ସେ ପପୁ ବିଷୟରେ ଅମିତ ଠାରୁ ଜାଣିବାକୁ ପାଇଲା।
ଠିକ୍ ଅଛି ବାପ, ତୁ ଆଉ ଡେରି କରନି, ଶୀଘ୍ର ଆସି ଘରେ ପହଞ୍ଚ, ସବୁ ବିଷୟରେ କଥାବାର୍ତ୍ତା ହେବା। ତୁ ଡେରି କରିବୁନି, ଶୀଘ୍ର ଆସି ପହଞ୍ଚିବୁ, ଓକେ?
ନିଜ ପାଖରୁ ଜନ୍ମ ହୋଇଥିବା ସନ୍ତାନ ଯଦି କେବେ ଧୋକା ଦିଏ, ଏକ ପିତାକୁ କେତେ ଯେ କଷ୍ଟ ଅନୁଭବ ହୁଏ, ସେଟା ରାମଠୁ ପୁରା ବାରି ହେଇ ପଡ଼ୁଥାଏ। ରାମ ପୁରାପୁରି ଭାବେ ଭାଙ୍ଗି ପଡ଼ିଥାଏ ଆଉ ମୁଣ୍ଡରେ ହାତ ଦେଇ ଚୁପଚାପ ବସିଥାଏ। ମା ଲକ୍ଷ୍ମୀ ନିଜର ସ୍ତ୍ରୀ କର୍ତ୍ତବ୍ୟ କରୁଥାନ୍ତି ଆଉ ସ୍ୱାମୀକୁ ବୁଝାସୁଝା କରୁଥାନ୍ତି। କିଛି ସମୟ ପରେ ଅମିତ ଆସି ପହଞ୍ଚିଲା। ସେ ପ୍ରଥମେ କେବେ ପପୁର ମା ବାପାଙ୍କୁ ଏତେ ଟେନସନରେ ଥିବାର ଦେଖିନାହିଁ। ଆଉ ପହଞ୍ଚୁ ପହଞ୍ଚୁ ତୁରନ୍ତ ପଚାରିଲା, କ'ଣ ହେଲା ମାଉସୀ, ଏମିତି ଅର୍ଜେଣ୍ଟ ଫୋନ୍ କଲ ଯେ? ମୁଁ ପୁରା ବ୍ୟସ୍ତ ହୋଇ କଲେଜ ବାହାରୁଥିଲି, ପରୀକ୍ଷା ଆଗରେ ତ, ତେଣୁ ବହୁତ ଟେନସନ୍ରେ ଥିଲି। ଜଲ୍ଦି ଜଲ୍ଦି ତୁମ ଫୋନ୍ ପାଇ ପଳେଇ ଆସିଲି। ମୁଁ ତୁମକୁ ଏମିତି ଟେନସନ୍ରେ କେବେ ଦେଖିନି। କ'ଣ ହେଇଛି ମଉସା, ଏତେ ଟେନସନ୍ରେ ଅଛନ୍ତି ମାଉସୀ?
ବାପରେ, ତୋତେ ମୁଁ ଆଉ କ'ଣ କହିବି। ତୁମ ପ୍ରିନ୍ସିପାଲଙ୍କ କଲ୍ ଆସିଥିଲା। ସେ କହିଲେ କି ପପୁ ଗୋଟେ ମାସ ହେଲା କଲେଜ ଯାଇନି କି ତା ଆଟେଣ୍ଡାନ୍ସରେ ଗୋଟେ ଗାର ବି ପଡ଼ିନି। ବାପରେ, ତୋତେ ତ ଆମ ଘର କଥା ସବୁ ଜଣା। ମୁଁ ବିଲ ବାଡ଼ିଠୁ ଆରମ୍ଭ କରି ସବୁ ବିକ୍ରି ସାରିଲିଣି। ସୁନା ଗହଣା ପର୍ଯ୍ୟନ୍ତ ଯାହା ଥିଲା ସବୁ ବିକ୍ରି କରି ତାକୁ ଟଙ୍କା ଦେଉଛି। ସେ ଯଦି ପାଠ ନ ପଢ଼ି ଏମିତି ବାହାନା କରିବ, ମୁଁ କ'ଣ କରିବି ରେ? ମୁଁ କେଉଁ କୂଳରେ ହେବି, ତୁ ଏବେ କହିଲୁ? ସେଇଥିପାଇଁ ତ ମଉସା ଭାଙ୍ଗି ପଡ଼ିଛନ୍ତି।
ବାପ ଅମୁରେ, ମୁଁ କେଉଁଠି କ'ଣ କରିଥିଲି ତାକୁ? ମୁଁ କାନ୍ଦୁ କାନ୍ଦୁ ମୋ ଦିନ ସରୁନି। ଏମିତି ଧୋକା ଦେବ ବୋଲି ମୁଁ କେବେ ବି ଭାବିନଥିଲି ରେ। ସେମିତିକା କୁଳାଙ୍ଗାର ମୋ କୋଳରେ କେମିତି ଭଗବାନ ତାକୁ ଜନ୍ମ ଦେଲେ? ବାପରେ, ମୋ ଜାଣିବା ଭିତରେ ମୁଁ ତାକୁ ଲାଳନ ପାଳନରେ କିଛି ଅଭାବ କରିନି। ସେ ମୋତେ ଏମିତି ଧୋକା ଦେବ ମୁଁ ଜାଣିନଥିଲି ଦେ ବାପ। ଅମିତ ପପୁ ବାପା ମାଆଙ୍କର କଥାକୁ ସବୁକିଛି ଧ୍ୟାନରେ ଶୁଣିଲା ଆଉ ଧୈର୍ଯ୍ୟର ସହିତ ସେମାନଙ୍କୁ କହିଲା, ଦେଖନ୍ତୁ ମଉସା, ଏମିତି ଚିନ୍ତା କରିବା ସ୍ୱାଭାବିକ। ତୁମେ ବିଲକୁଲ ଚିନ୍ତା କର ନା। ମୁଁ ପା ସେ କଲେଜରେ ଅଛି, ତାର କୌଣସି ଅସୁବିଧା ହେବନି। କ'ଣ ହେଇଛି କ'ଣ ନାହିଁ ମୁଁ ତୁମକୁ ସବୁ କଥା ବୁଝି ଆଉ ତୁମକୁ ଜବାବ ଦେବି, ହେଲା? ତୁମେ ବିଲକୁଲ ଟେନସନ୍ ନିଅନି ଆଉ କନ୍ଦା ବୋବା ବି କରନି, ସବୁ ଠିକ୍ ହେଇଯିବ। ଏପଟେ ବାବୁ ଆମର ପପୁ ନିଜ ଗାର୍ଲଫ୍ରେଣ୍ଡକୁ ନେଇ ବାସ୍ ବହୁତ କଫି ସପ୍, ମୁଭି ସବୁଆଡ଼େ ବୁଲୁଥାଏ। କଫି ସପ୍ କତରୁ ଆରମ୍ଭ କରି ସେପଟେ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ, ଦାମୀ ଦାମୀ ଖାଇବା, ଦାମୀ ଦାମୀ ପୋଷାକ, ସବୁକିଛି ଟଙ୍କାକୁ ଯେମିତି ପାଣି ଭଳି ଉଡ଼ଉଥାଏ। ପପୁକୁ ସେ ଝିଅ ବିଷୟରେ କିଛି ବି ଜଣା ନଥିଲା। ସେ ତାକୁ ଯେଉଁ ଭରସା କରି ଭଲ ପାଇଥିଲା, ହେଲେ ଇଏ ତାକୁ ଟଙ୍କା ATM machine ଭଳି ବ୍ୟବହାର କରୁଥିଲା। ତା ଭରସା ସହ ଖେଳୁଥିଲା, ତା ବିଶ୍ୱାସ ସହିତ ବି ଖେଳୁଥିଲା। ଏମିତି ବି ବେଳେବେଳେ ହୁଏ, ସେମାନେ ହୋଟେଲ ରୁମ୍ ବୁକ୍ କରି ମଧ୍ୟ ହୋଟେଲକୁ ଯାଆନ୍ତି। ହେଲେ ପପୁର ବିଲକୁଲ ଧାରଣା ନଥିଲା ସେ ଝିଅ ତାକୁ ଲୁଟୁଛି ବୋଲି। ଗୋଟେ ଦିନ ସେମାନେ କୌଣସି ଏକ କଥାକୁ ନେଇ କରିଡୋରରେ କଥାବାର୍ତ୍ତା ହେଉଥାନ୍ତି। ବହୁତ ସିରିୟସ୍ ମ୍ୟାଟର୍। ଏମିତି ବି ସେମାନେ ଦୁଇ ଜଣଙ୍କ ଭିତରେ ଝଗଡ଼ା ମଧ୍ୟ ଲାଗୁଥାନ୍ତି। ଠିକ୍ ସେହି ସମୟରେ ଅମିତ ଗାଁରୁ ଫେରିଥାଏ ଆଉ ପପୁକୁ ନ ପାଇ କରିଡୋରରେ ତାକୁ ଯାଇ ଭେଟିଲା ଆଉ ତାକୁ କହୁଛି, କିରେ, ଏଠି କ'ଣ କରୁଛୁ? କ୍ଲାସ୍ କରିବୁନି କି? ଆଉ ଜାଣିଛୁ, ତୋ ନାଁରେ ନୋଟିସ୍ ଆସିଛି, ତୁ ଏଥର ପରୀକ୍ଷା ନ ଦେଇ ବି ପାରିବୁ ବୋଲି। ଏଥର ପ୍ରିନ୍ସିପାଲ୍ ସଫା ସଫା କହିଦେଇଛନ୍ତି। ତୋ ଘରକୁ ମଧ୍ୟ ସେ କାଲି ଫୋନ୍ କରିଥିଲେ। ତୁ ମାସେ ହେଲା ଆଟେଣ୍ଡାନ୍ସ ବି ତୋର ନାହିଁ, ମାସେ ହେଲା କଲେଜ ଆସୁନୁ, ଖବର କ'ଣ? ଦେଖ ପପୁ, ମୁଁ ବି ବୁଝେଇ ବୁଝେଇ ତୋତେ ଥକିଲିଣି, ହେଲେ ତୁ ମାନିବାକୁ ନାରାଜ। ତୁ ଏମିତିକା ପିଲା, ତୋତେ ମୁଁ ଯେତେ ବି ବୁଝଉଛି ତୁ କିଛି ବି ବୁଝୁନୁ। ହେଲେ ମୁଁ ବି ତୋ ପାଇଁ ଆଉ ବାର ଆଡ଼ୁ ବାର କଥା ଶୁଣିପାରିବି ନାହିଁ। ସାଙ୍ଗ ବୋଲି ମୁଁ ତୋତେ ଅନେକ ପ୍ରକାର ସାହାଯ୍ୟ କରିସାରିଲିଣି, ହେଲେ ତୁ ଦେଖ ଅମିତ, ତୁ ମୋ ସାଙ୍ଗ, ତେଣୁ ତୁ ମୋତେ ସାହାଯ୍ୟ କରିବୁନି ତୁ କାହାକୁ କରିବୁ ଆଉ? ତାପରେ ତୁ କଲେଜର ପ୍ରେସିଡେଣ୍ଟ ମଧ୍ୟ, ଆଉ ତୁ ଯଦି ମୋତେ ସାହାଯ୍ୟ ନ କରିବୁ, ତୁ ଥାଉ ଥାଉ ମୁଁ କାହିଁକି କିଛି ଟେନସନ୍ ନେବି ଯେ? ନିଜ ଦୋଷ ଲୁଚେଇବାକୁ ଯାଇ ପପୁ ଅମିତକୁ ମସ୍କା ମାରିଲା ଭଳି କଥା ହେଉଥାଏ, ଯେମିତି ଅମିତ ତା କଥାରେ ପୁରା ଫସିଯିବ। ଦେଖ ଭାଇ ପପୁ, ତୁ ତୋ ନିଜ ଦୋଷ ଲୁଚେଇବାକୁ ଯାଇ ମୋତେ ଆଉ ତୋ ମସ୍କା ଲଗାନା। ମୁଁ ସାଙ୍ଗ ବୋଲି ଯାହା ମୋର କର୍ତ୍ତବ୍ୟ ସେତିକି କରିବି। ପ୍ରିନ୍ସିପାଲକୁ ରିକ୍ୱେଷ୍ଟ କରିବା କଥା କରିବି, ତେଣିକି ତୋ ଇଚ୍ଛା। ଆଉ ତୁ ଯେଉଁ ରାସ୍ତାରେ ଯାଉଛୁ ସେ ରାସ୍ତା ପୁରା କଣ୍ଟାମୟ, ଦେଖିକିରେ ପୁଅ, ନହେଲେ ଝୁଣ୍ଟିବୁ। ଏପଟେ ପପୁ ପାଇଁ ଅମିତ ଯାଇ ପ୍ରିନ୍ସିପାଲଙ୍କ ସହ କଥାବାର୍ତ୍ତା ହେଉଥାଏ କି କେମିତି ନା କେମିତି ତାକୁ ପରୀକ୍ଷାରେ ଏଣ୍ଟ୍ରି ଦେବା ପାଇଁ, ନହେଲେ ପ୍ରିନ୍ସିପାଲ ସଫା ସଫା ମନା କରିଦେଇଛନ୍ତି ତାକୁ ପରୀକ୍ଷାରେ ଏଣ୍ଟ୍ରି ନ ଦେବା ପାଇଁ। ସାର୍, ଛାଡ଼ନ୍ତୁ ନା, ଯାହା ହୋଇଛି ହୋଇଛି, ମୁଁ ତା ତରଫରୁ ଆପଣଙ୍କୁ କ୍ଷମା ମାଗି ଦେଉଛି। ସାର୍, ପିଲାଟାକୁ ଏକ୍ଜାମରେ ଅନୁମତି ଦିଅନ୍ତୁ ସାର୍, ପ୍ଲିଜ୍, ମୁଁ ଅନୁରୋଧ କରୁଛି ଆପଣଙ୍କୁ। ଅମିତ ପରୀକ୍ଷା ବିଷୟରେ କଥା ହେବା ପାଇଁ ପପୁକୁ ପ୍ରିନ୍ସିପାଲଙ୍କ ଅଫିସକୁ ନେବା ପାଇଁ ଗେଟ୍ ଆଗରେ ଛିଡ଼ା ହୋଇଥାଏ। ହେଲେ ପପୁ ତାକୁ ଦେଖି ନ ଦେଖିଲା ପରି ଗାଡ଼ି ନେଇ ଚାଲିଗଲା ଆଉ କାଫେଟେରିଆରେ ତା ଗର୍ଲଫ୍ରେଣ୍ଡ ସହିତ ବସି ବ୍ରେକଫାଷ୍ଟ କରୁଥାଏ। ସେହି ସମୟରେ ରାଗରେ ପଞ୍ଚମ ହୋଇ ଅମିତ ତା ପାଖେ ପହଞ୍ଚିଲା। ମନକୁ ଯାହା ଇଚ୍ଛା ହେଲା ଗାଳି ଦେଇ ଚାଲିଲା। ସତରେ ତୁ ଏତେ ଅମଣିଷ, ମୁଁ ଯଦି ଜାଣିଥାନ୍ତି କେବେ ହେଲେ ତୋ ସହିତ ମୁଁ ବନ୍ଧୁତା କରିନଥାନ୍ତି। ତୁ ଏତେ କୁକୁର, ଏତେ ଅମାନସିକ ଚିନ୍ତାଧାରା, ମୁଁ ଯଦି ଜାଣିଥାନ୍ତି ରେ ତୋ ସାଙ୍ଗେ କେବେ ବି ବନ୍ଧୁ ବାନ୍ଧିନଥାନ୍ତି। ତୁ ମନେ ରଖିବା ଦରକାର, ତୁ କେବଳ ମୋତେ ହର୍ଟ କରିନୁ, ତୁ ତୋ ବାପା ମାଆଙ୍କୁ ବି ମଧ୍ୟ ହର୍ଟ କରିଛୁ। ତୁ ଯଦି ସତ କଥା ଜାଣିବୁ ତୋ ପାଦ ତଳୁ ମାଟି ଖସିଯିବ। ଆରେ ଯେଉଁ ବାପା ମା ତୋତେ ପାଠ ପଢ଼ାଇବା ପାଇଁ ନିଜର ଜମି ବାଡ଼ି ସୁନା ଗହଣା ସବୁ ବିକ୍ରି କରିଦେଲେ, ତୁ ତାଙ୍କୁ ଲାଷ୍ଟକୁ ଧୋକା ତ ଦଉଛୁ ଦଉଛୁ, ଶେଷରେ ମୁଁ ହିଁ ମିଳିଲି ତୋ ପିଲାଦିନର ସାଙ୍ଗ, ମୋତେ ବି ତୁ ଧୋକା ଦେଲୁ। ଛି, ତୋତେ ମୋ ସାଙ୍ଗ କହିବାକୁ ମୋତେ ଘୃଣା ଲାଗୁଛି। ଅମିତ, ତୁ ଏତେ ରାଗୁଛୁ ଆଉ ତୁ ଏସବୁ କ'ଣ କହିଯାଉଛୁ? ବାପା ତ କହୁଥିଲେ ସିଏ କାମ କରି ଯେଉଁ ଟଙ୍କା ଆଣୁଛନ୍ତି ସେଇ ଟଙ୍କାରେ ସେ ମୋତେ ଦେଉଛନ୍ତି, ଆଉ ତୁ କ'ଣ ଏମିତି କହୁଛୁ? ଜମି ବାଡ଼ି ସୁନା ଗହଣା ବିକ୍ରି ହେବା କଥା ମୁଁ କିଛି ତୋ କଥା ବୁଝିପାରୁନି ରେ। ତୁ ଆଉ କେମିତି ବୁଝିବୁ? ତୁ ସିନା ଏ ପୁରରେ ଥିଲେ, ତୁ ତ ବର୍ତ୍ତମାନ ଗଗନରେ ଉଡ଼ୁଛୁ ନା, ପ୍ରେମରେ ପଡ଼ିଛୁ, ପର ଲାଗିଯାଇଛି, ତୁ ଗଗନରେ ଉଡ଼ୁଛୁ, ଜାଣିବୁ କେମିତି କ'ଣ ଘଟୁଛି କ'ଣ ନାହିଁ ବୋଲି। ତୁ କହିଲୁ, ଛାତିରେ ହାତ ରଖି କହିଲୁ, ଏଇ ଝିଅ ପାଇଁ ତୁ ତୋ ବାପା ମାଆଙ୍କୁ କେତେ ଅପମାନ ନ କରିଛୁ ରେ, କେତେ କଥା ନ କହିଛୁ ରେ। ଆଉ ତୁ ଜାଣିଲେ ସରପ୍ରାଇଜ୍ ହବୁ। ଜାଣିଛୁ, ପ୍ରିନ୍ସିପାଲ ସବୁ କିଛି ଫୋନ୍ କରି ତମ ଘରକୁ କହିଛନ୍ତି। ଜାଣିଛୁ ତୋ ବାପା କେତେ ଛାତି ବାଡ଼େଇ କାନ୍ଦିଥିଲେ ସେଦିନ ମୋତେ ଫୋନ୍ କରି ଡାକିଲେ। ତୋ ମାଆର ଯେମିତି ଫୋନ୍ ଆସିଲା ମୁଁ ସେମିତି ଛାନିଆ ମାନିଆ ହେଇକି ଦୌଡ଼ିଲି। ଆଉ ମୁଁ ଯଦି ସମୟରେ ନ ପହଞ୍ଚିଥାନ୍ତି, ତୁ ଆଜି ତୋ ବାପାକୁ ବାପା ଡାକିବାକୁ ତୋ ବାପା ନଥାନ୍ତେ। ଜାଣିଛୁ, ତୋ ବାପା ବିଷ ବୋତଲ ଧରି ବସିଥିଲେ, ପିଇ ଦେଇଥାନ୍ତେ ଆତ୍ମହତ୍ୟା କରିବା ପାଇଁ, ତୋ ଗୁଣ ପାଇଁ କେବଳ। ଆଉ ଶୁଣ, ତୋ ମାଆ କ'ଣ କହୁଥିଲେ। ତୋ ମାଆ ବି ଏକଥା କହୁଥିଲେ, ତୋ ଭଳି କୁଳାଙ୍ଗାର ପୁଅ ତାଙ୍କ ଗର୍ଭରୁ କେମିତି ଜନ୍ମ ହେଲା, ସେ ନିଜ ଗର୍ଭକୁ ବି ଧିକ୍କାର ମଣୁଥିଲେ। ସତରେ ତୁ ଏତେ କୁଳାଙ୍ଗାର ଆଉ ଏତେ ନୀଚ ମୁଁ ବି ଜାଣିଥିଲେ ମୁଁ ବି କେବେ ବନ୍ଧୁତାର ହାତ ବଢ଼େଇ ନଥାନ୍ତି। ସାଧାରଣ ଏ ମରିଚିକା ପଛରେ ଧାଇଁକି ତୁ ତୋ ବାପା ମାଆକୁ ବି ହରେଇ ଦେଲୁ ରେ। କାଲି ତୁ ୟା କଥାରେ ପଡ଼ି ମୋତେ ମାରି ନଦେବୁ କ'ଣ ପାଇଁ? ଯିଏ ନିଜ ବାପ ମାଆର ହେଲାନି ସେ ବନ୍ଧୁର ହେବ କେମିତି? ଏହିପରି ଭାବେ ଅମିତ ଅନେକ ପ୍ରକାର ଗାଳିଗୁଲଜ କଲା।
ଆଉ ପପୁକୁ ବହୁତ ଧିକ୍କାରିଲା ଭଳି କଥା କହିଲା। ସବୁ କଥା ଶୁଣି ସାରିଲା ପରେ ଧୀର ନମ୍ର ହୋଇ ପପୁ କହୁଥାଏ, ଅମିତ ମୋ ଭାଇ, ଯାହା ହୋଇଛି ମୋର ଭୁଲ ହେଇଯାଇଛି ରେ। ସତରେ ମୁଁ ବଡ଼ ଅପରାଧୀଟେ। ମୁଁ ମୋ ଅଜାଣତରେ ମୋ ବାପାଙ୍କୁ ବହୁତ କଥା କହିଛି, ବହୁତ ନିଚା ଦେଖାଇଛି, ବହୁତ ଛୋଟ ବଡ଼ କରି ବହୁତ କଥା କହିଛି। ଆଜି ମୁଁ ଅନୁତାପ କରିପାରୁଛି। ତାଙ୍କୁ ସତରେ କେତେ ବା ବାଧୁନଥିବ, କେତେ ତାଙ୍କୁ କଷ୍ଟ ହୋଇନଥିବ। ପପୁ ଅନୁତାପରେ ତା ମୁଣ୍ଡ ତଳକୁ ହେଇଯାଉଥାଏ। ତାପରେ ଅମିତ ତାକୁ କହିଲା, ଆରେ ଚଣ୍ଡାଳ, ତୁ ଭାଗ୍ୟବାନ ରେ, ତୋତେ ଏହିପରି ବାପା ମା ମିଳିଛନ୍ତି। କେହି ଜଣେ ଭଲ କଥା କହିଛନ୍ତି, ଯାହାର ସୁନା ଅଛି ତାର କାନ ନାହିଁ, ଯାହାର କାନ ଅଛି ତାର ସୁନା ନାହିଁ। ମୁଁ ଅନାଥ, ମୋର ବାପା ମା ନାହାନ୍ତି, କିନ୍ତୁ ତୋର ବାପା ମା ଥାଇକି ବି ତୁ ତାଙ୍କର କଦର କରିପାରୁନାହୁଁ। ଦୁନିଆର ସବୁଠାରୁ ବଡ଼ ହେଉଛନ୍ତି ମା ବାପ। ତୁ ତାଙ୍କର ଯଦି ସମ୍ମାନ କରିପାରୁନୁ, ଏ ଦୁନିଆ ତୋତେ ବି ଧିକ୍କାର କରିବରେ। ବେଳ ଅଛି, ସାବଧାନ ହେଇଯା, ବାପା ମାଆଙ୍କଠୁ କ୍ଷମା ପ୍ରାର୍ଥନା କରିନେ। ସେପଟେ କଲେଜରେ ବୋର୍ଡ଼ ମିଟିଂ ବସିଲା ଆଉ ପପୁକୁ ସମସ୍ତେ ଏଲାଉ କଲେ ସେ ପରୀକ୍ଷା ଦେଇପାରିବ। ପରୀକ୍ଷା ସରିଲା। ଅମିତ ଆସି ପପୁକୁ ତାଙ୍କ ଭରସା କେବେ ବି ଭାଙ୍ଗିବୁନି। ଆଉ ଭଲ ପାଠ ପଢ଼ି ୟା ପରେ ଭଲ ଚାକିରିଟେ କରି ନିଶ୍ଚିତ ତାଙ୍କ ଋଣମୁକ୍ତ କରିବୁ, ଭଲ ଘରେ ରଖିବୁ ଆଉ ଭଲ କି ଖାଇତେ ପିଇତେ ଦେଇ ତାଙ୍କୁ ବହୁତ ଭଲ ରଖିବୁ। ଏଇଟା ତୋ ସାଙ୍ଗ ତରଫରୁ ତୋତେ ଅନୁରୋଧରେ, ମୋ କଥା ରଖିବୁରେ।